News Views, News Views, News Views.
Chicken biryani ଖାନା। କ'ଣ ଭାଇନା, ବିରିୟାନୀ ନା ଶୁଣୁ ଶୁଣୁ ପାଟିରୁ ଲାଳ ବାହାରିଲାଣି କି? କି କଥା କହୁଛନ୍ତି ଭାଇ, ଖାଇବା କଥା ଶୁଣିଲେ ଆଉ କିଏ ସମ୍ଭାଳିବ କହୁନାହାନ୍ତି? ଖାନା ତ ଖାନା, ପୁଣି ବିରିୟାନୀ ଭଳିଆ ଖାନା। ହଉ ତାହେଲେ ଚାଲନ୍ତୁ ପେଟ ପୂରେଇକି ଆଜ୍ଞା ବିରିୟାନୀ ନାଦିଦେବା। ଏ ଭାଇ, ଆରେ ଟିକିଏ ରହିଲେ, ଆରେ ଇଏ ପଡ଼ିଆ ସାରା କ'ଣ କୁଡ଼ା ହେଇଛି ଦେଖିଲେ ଟିକେ। ମଲା ଦେଖିବାର କ'ଣ ଅଛି କିଏ, ଏଗୁଡ଼ା ହେଲା ଟେଷ୍ଟି ଟେଷ୍ଟି ଫ୍ରେଶ୍ ଫ୍ରେଶ୍ ବିଶୁଦ୍ଧ ବିରିୟାନୀ। ସେଠି ତ ବସ୍ତା ବସ୍ତା ପଡ଼ିଛି, ଏଠି ପତ୍ରରେ କେତେ କେତେ ଛଡ଼ା ହେଇଛି। ହଇରେ ନାରାୟଣ, ଆରେ ଏଠି କୋଉ ଧନୀ ରାଜା ମହାରାଜା କି ସେଠ ମହାଜନଙ୍କର ଝିଅ ବାହାଘର ପାର୍ଟି ହଉଥିଲା ନା କ'ଣ? ଖାଦ୍ୟ ଗୁଡ଼ାକ ମନ ଇଚ୍ଛା ଫିଙ୍ଗି ଦେଇକି ପଳେଇଛନ୍ତି। ନାଇଁ ବନ୍ଧୁ, ଇଏ କୋଉ ରାଜା ମହାରାଜା ଘରର ବିରିୟାନୀ ନୁହେଁ ଆଜ୍ଞା, ଇଏ ଖୋଦ୍ ଆମ ରାଜ୍ୟ ସରକାରଙ୍କର ବିରିୟାନୀ। ମାରି ଦେଲୁରେ ନାରାୟଣ, ମଥା ଖରାପ ହେଇଯାଉଛି ଏ କଥା ଶୁଣିକି। କିରେ ସରକାର କ'ଣ ୟା ଭିତରେ ଗୋଟେ ବିରିୟାନୀ ଯୋଜନା ଆରମ୍ଭ କରିଦେଲେ ନା କ'ଣ ବା? ଅବଶ୍ୟ ଆଜ୍ଞା ଇଏ ଟଙ୍କିକିଆ ଚାଉଳ 5 ଟଙ୍କିଆ ଭାତ ଡାଲମା ଖାଇ ଖାଇକି ଆମ ଲୋକ ଏତେ ଅଳସୁଆ ହେଇଗଲେଣି ଯେ ଘରେ ଆଉ ଚୁଲି ଜାଳିବାକୁ କାହାର ମନ ହିଁ ନାହିଁ। ପାକିଟିଏ ପାକିଟିଏ ବିରିୟାନୀ ହେଇଗଲେ ସବୁ ଝିଞ୍ଝଟ ଖଲାସ ନୁହଁ? ନାଇଁ ନାଇଁ ବନ୍ଧୁ, ଆପଣ ସେମିତି କୁହନ୍ତୁନି ଆଜ୍ଞା, ଆପଣ ସେ ଭ୍ରମରେ ରୁହନ୍ତୁନି। ଆମ ରାଜ୍ୟ ସରକାର ଏଯାଏ ସେ ଯୋଜନା ଆରମ୍ଭ କରିନାହାନ୍ତି, କାହିଁକି ବେକାରଟାରେ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି? ହଁ, ଆପଣ ଏକଥା ପଚାରି ପାରିବେ ଏଠି ହେଉଛି କ'ଣ, ଘଟଣା କ'ଣ? ଇଏ ଘଟଣା ହେଲା ଆଜ୍ଞା ଆମ ଯୁବ ବାହିନୀର ବଳିଲା ଖାଦ୍ୟ। ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟ ପରିସରର ଦୃଶ୍ୟ ଇଏ। କଥାଟା ହେଲା ଏଇଆ ଯେ ଏଠି ବିଜୁ ଯୁବ ବାହିନୀର ମହାସମାବେଶ ହେଉଥିଲା ବନ୍ଧୁ, ଆଉ ଯୁବ ବାହିନୀକୁ ସନ୍ତୁଷ୍ଟ କରିବାକୁ ତାଙ୍କ ପେଟ ପୂରାଇବାକୁ ଟେଷ୍ଟି ବିରିୟାନୀ ବ୍ୟବସ୍ଥା ମଧ୍ୟ ତୟାର ହେଇଥିଲା। ଯିଏ ଯେତେ ପାଇଲା ଖାଇବା କଥା ଖାଇଲେ, ଆଉ ଯାହା ବଳିଲା ଏଇଠି ଏମିତି ଫୋପାଡ଼ି ଦେଇକି ପଳେଇଲେ। ମାଗଣା ମାଲ ଆଉ କେତେ ନେବେ କହିଲେ ଆଜ୍ଞା ଲୋକ ଆମର। ଆମ ସରକାର ଏତେ ମାଗଣା ଜିନିଷ ଦେଲେଣି ଯେ ଆଉ ବୋହିବାକୁ ଲୋକଙ୍କ ପାଖରେ ବଳ ହିଁ ନାହିଁ। ତା ଛଡ଼ା ଆଜ୍ଞା ସବୁ ମିଟିଂରେ ସେଇ ଚିକେନ ବିରିୟାନୀ ଖାଇ ଖାଇ ଆଉ ସୁଆଦ ଲାଗୁନି ବୋଧେ ଆମ ୟଙ୍ଗ ପିଲାମାନେ, ସେଇଥିପାଇଁ ନୂଆ କିଛି ଟେଷ୍ଟ ଖୋଜୁଛନ୍ତି, ସେଇଥିପାଇଁ ଆକୁ ଫିଙ୍ଗି ଦେଇକି ପଳେଇଛନ୍ତି। ହଇରେ ନାରାୟଣ, ଆମ ସରକାରଙ୍କୁ ଗୋଟେ ମାଗଣାରେ ସଜେସନ୍ ଦେବା ପାଇଁ ଆମର ଇଚ୍ଛା ହେଉଛି ଆଜ୍ଞା, ପସନ୍ଦ ହେଲେ ରଖିବେ, ନହେଲେ ଫୋପାଡ଼ି ଦେବେ। ଏ ବିରିୟାନୀ ବଦଳରେ ଯଦି ନୂଆ ଆଇଟମ୍ ଯଥା ରୋଲ୍, ଚାଉମିନ, ପିଜା ଏମିତି ହେରିକା ଯଦି ମଝିରେ ମଝିରେ ଦିଅନ୍ତେ, ଆମ ଯୁବବାହିନୀ ଟିକେ ଅଧିକ ଆକୃଷ୍ଟ ହୁଅନ୍ତେ ବୋଧେ ଆମକୁ ଲାଗୁଛି। ବନ୍ଧୁ ଆପଣମାନେ ଖାଲି ଦେଖନ୍ତୁ ପଡ଼ିଆ ସାରା ବସ୍ତା ବସ୍ତା ଖାଇବା ଜିନିଷ କେମିତି ଫିଙ୍ଗା ହେଇଛି। ଆରେ ଭାଇ ବୁଝୁନାହାନ୍ତି ଆଜ୍ଞା, କୋଉ ଆମ ହାତରୁ ବାଜୁଛି, ତମେ ଏମିତି ବକର ବକର ହଉଛ। ଏଗୁଡ଼ା ସବୁ ସରକାରୀ ଯୋଜନା, ସରକାରୀ ତହବିଲରୁ ଟଙ୍କା ଆଉଛି, ଖାଇବା ନଷ୍ଟ ହେଲା ତ କ'ଣ ହେଇଗଲା ଏଠୁ, ଆମକୁ କାହିଁ ତମେ କହୁଛ? ଆଉ ତାପରେ ଏଗୁଡ଼ା ଚାଉଳ ଗୁଡ଼ା ନଷ୍ଟ ହେଇଛି। ଆମ ଚାଷୀ ତ ଆଜ୍ଞା କାଳିଆ ଟଙ୍କା ପାଇଛନ୍ତି ମାନେ ଆର ବର୍ଷକୁ ଚାଉଳ ଧୁମ୍ ଅମଳ ହବ, କିଛି ଅଭାବ ରହିବନି। ତେଣୁ ଯେତେ ବିରିୟାନୀ ଖାଇବ ଖାଅ, ଯେତେ ବଳେଇକି ଫୋପାଡ଼ିବ ଫୋପାଡ଼ି ଚାଲ। ଭାଇ ଖାଲି କ'ଣ ବିରିୟାନୀ କି, ଏଠି ଦେଖନ୍ତୁ ଲସି ପ୍ୟାକେଟ୍ ବି ଫୋପଡ଼ା ହେଇଛି, ପାଣି ବୋତଲ ବି ଆଜ୍ଞା ଥାକ ମରା ହେଇଛି, ସବୁ ନଷ୍ଟ ଆଜ୍ଞା। କିଏ ରାଜାକୁ କ'ଣ ଖଜା ଅଭାବ ନା କ'ଣ କହୁନାହାନ୍ତି ଆଜ୍ଞା? ବନ୍ଧୁ ବିଜୁ ଯୁବ ବାହିନୀ ଗଠନ ହେଇଛି କୁଆଡ଼େ ଗାଁ ଗାଁରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ହେଲେ ଆମେ ବୁଝିପାରୁନୁ ଆଜ୍ଞା ଏଠି ସତରେ କିଏ ସଚେତନ ହେବା ନିହାତି ଦରକାର କହିଲେ ଆଜ୍ଞା। ସହଜେ ତ ମୂଲ୍ୟବାନ ଖାଦ୍ୟ ଯାହାକୁ ଯେତେ ନଷ୍ଟ ହେଲା, ତାପରେ ପୁଣି କଲେଜ ପରିସରର ଅଳିଆ ଆବର୍ଜନା ଭର୍ତ୍ତି ହେଇଗଲା, କାହାକୁ କହିବା ଆଜ୍ଞା?
News Views, News Views, News Views.